ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ବୃଷ ରାଶି ପାଇଁ ଫେବୃଆରୀ ମାସର ମନ୍ଥଲି ମାସିକ ରାଶିଫଳ କିପରି ରହିବ ତାହା ଆଣି ଆସିଛି। ଆସନ୍ତୁ ଦେଖିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ ରହିବ, ଆପଣମାନେ ବହୁ ମାତ୍ରାରେ ଏ ଯେଉଁ ମୋର ଯେଉଁ ନୂତନ ଚ୍ୟାନେଲଟି ଓଡ଼ିଆ ଆଉ କସ୍ମିକ ଓଡ଼ିଆ ରହିଛି, ତାକୁ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ମୋତେ ମୋଟିଭେସନ୍ ମିଳିବ ଏବଂ ଆପଣଙ୍କ ପାଖରେ ମୁଁ ନୂତନ ତଥ୍ୟ, ରାଶିଫଳ ଆଦି ପ୍ରସ୍ତୁତ କରିବି। ଦେଖନ୍ତୁ, ବୃଷ ରାଶିର ଯେଉଁ ସ୍ୱାମୀ ସିଏ ହେଲେ ଆପଣଙ୍କର ଶୁକ୍ର। ଶୁକ୍ର ପ୍ରଧାନ ରାଶି, ବଡ଼ ରୋମାଣ୍ଟିକ୍ ରାଶି, ଭଲ ଖାଇବା, ଭଲ ପିନ୍ଧିବା, ଭଲ କଥା କହିବା, ଆଉ ଏମାନଙ୍କର ସୁନ୍ଦରତା ବହୁତ ଅଧିକା ଥାଏ। ଆମେ ଦେଖିବା ଏ ଯେଉଁ ରାଶିଫଳ ପ୍ରସ୍ତୁତ ଅଛି ତାହା ଆପଣଙ୍କର ଲଗ୍ନ ଦୁଇ ଅଛି, ଅଗର ଆପଣଙ୍କର ରାଶିର ଯେଉଁ ଲର୍ଡ଼ ଶୁକ୍ର ସିଏ ଆପଣଙ୍କର କେମିତି ଅଛନ୍ତି ତାହା ହିସାବରେ ଆପଣଙ୍କର ରାଶିଫଳ ପ୍ରସ୍ତୁତ କରାଯିବ। ଏବଂ ଗ୍ରହୀୟ ଯେଉଁ ଗୋଚରୀୟ ଅବସ୍ଥା ରହିବ, ଗୁରୁ ଆପଣଙ୍କର ଦ୍ୱିତୀୟ ଘରେ, କେତୁ ଆପଣଙ୍କର ଚତୁର୍ଥ ଘରେ, ରବି, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କର ଲକ୍ ସ୍ଥାନରେ ନବମ ଘରେ ଏବଂ ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ ଆପଣଙ୍କର ରାହୁଙ୍କର ସ୍ଥିତି ରହିବ। ଶନି ରହିବେ ଆପଣଙ୍କର ଲାଭ ସ୍ଥାନରେ ଏକାଦଶସ୍ଥ ଭାବରେ। ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ, ତାପରେ ମୁଁ କହିବି ଆପଣଙ୍କର ପାଠପଢ଼ା ପିଲାମାନଙ୍କର କେମିତି ରହିବ, ଲଭ୍ ରିଲେସନ୍ କେମିତି ରହିବ, ମ୍ୟାରେଡ଼ ଲାଇଫ୍ କିପରି ରହିବ ଏବଂ ଆପଣଙ୍କର ଲକ୍, କ୍ୟାରିୟର, ପ୍ରଫେସନ୍, ବିଜନେସ୍। ସବା ଶେଷରେ ଆପଣମାନଙ୍କୁ ମୁଁ ଉପାୟ କଥା ମଧ୍ୟ କହିବି। ଟ୍ରାନଜିଟ୍ ଯେଉଁ ରହିବ ଗ୍ରହୀୟ ଯେଉଁ ଫେବୃଆରୀ ମାସରେ, ଦେଖନ୍ତୁ ଗୁରୁ ଏବେ ପରିବର୍ତ୍ତନ ଫେବୃଆରୀରେ କରିବେ ନାହିଁ, କେତୁ ମଧ୍ୟ ପରିବର୍ତ୍ତନ କରିବେ ନାହିଁ ଆପଣଙ୍କର ଘର, ତାପରେ ଶନି ବି ମଧ୍ୟ ପରିବର୍ତ୍ତନ କରିବେ ନାହିଁ, ରାହୁ ମଧ୍ୟ କରିବେ ନାହିଁ। ତେଣୁ ଆଉ ଯେଉଁ ଗ୍ରହ ଯେଉଁ ଚାରୋଟି ମେନ୍ ଗ୍ରହ ରହିଲେ ତାହା ନିଶ୍ଚିତ ଭାବରେ ରାଶି ପରିବର୍ତ୍ତନ କରିବେ। 4 ଫେବୃଆରୀରେ ବୁଧ କୁମ୍ଭ ରାଶିକୁ ଯିବେ, 6 ଫେବୃଆରୀରେ ଶୁକ୍ର କୁମ୍ଭ ରାଶିକୁ ଯିବେ, 13 ଫେବୃଆରୀରେ ରବି କୁମ୍ଭ ରାଶିକୁ ଯିବେ ଏବଂ 23 ଫେବୃଆରୀରେ ମଙ୍ଗଳ ମଧ୍ୟ କୁମ୍ଭ ରାଶିକୁ ଗୋଚର ହେବ। ବର୍ତ୍ତମାନ ଏଇ ଯେଉଁ ଚାରୋଟି ଗ୍ରହ ଅଛନ୍ତି ଆପଣଙ୍କର ଯେଉଁ କଥା କହିଲି, ସିଏ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। ଦଶମ ସ୍ଥାନକୁ ଯେତେବେଳେ ପ୍ରମୋଟ ହେବେ 4, 6, 13, 23ରେ ଯଥାକ୍ରମେ ବୁଧ, ଶୁକ୍ର, ରବି, ମଙ୍ଗଳ, ସେ ଅନୁସାରେ ଇଏ ରାଶିଫଳ ଆପଣଙ୍କର ରହିବ। ତେଣୁ ଗୁରୁ ଆପଣଙ୍କର ଦ୍ୱିତୀୟ ଘରେ ରହିଲେ ଧନରେ କମି ହେବ ନାହିଁ, ଧନର ଯେଉଁ ରୋଜଗାର ରହିବ ତାହା ନିଶ୍ଚିତ ଭାବରେ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟାବସ୍ଥା ଦେଖିବା, ସ୍ୱାସ୍ଥ୍ୟ ଘରେ ଆପଣଙ୍କର ଯେଉଁ 2 ଲେଖା ଅଛି ଶୁକ୍ର, ଶୁକ୍ର ଆପଣଙ୍କର ବୁଧ, ଶୁକ୍ର, ରବି, ମଙ୍ଗଳ ଯୁକ୍ତ ହେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ହେଲ୍ଥ ରହିବ, କାହିଁକି ନବମ ସ୍ଥାନରେ ଶୁକ୍ର ଅଛନ୍ତି। ଟିକେ ସ୍କିନ୍ ପ୍ରୋବ୍ଲେମ୍ ଏବଂ ବୁଧଙ୍କ ଲାଗି ନବମ ଘରେ ବୁଧ ଭଲ ରିଜଲ୍ଟ ଦିଅନ୍ତି ନାହିଁ, ଟିକେ ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍, ଦାନ୍ତ ପ୍ରୋବ୍ଲେମ୍ ଏସବୁ ଦେଖା ଦେଇପାରେ, ଟିକେ ପେଟ ସମସ୍ୟା ମଧ୍ୟ ଗୁରୁଙ୍କ ଯୋଗୁଁ ରହିପାରେ। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି ସେମାନଙ୍କର ପାଠପଢ଼ା କିପରି ରହିବ। ଦେଖନ୍ତୁ, ଆମେ ପଞ୍ଚମ ଘରକୁ ଦେଖିଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ତେଣୁ ବିଦ୍ୟାର୍ଥୀମାନଙ୍କର ପଞ୍ଚମ ଘରେ 6 ଲେଖା ଅଛି, ଅର୍ଥାତ୍ ଇଏ କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ହେଲେ ବୁଧ, ସିଏ ଆପଣଙ୍କୁ ବୁଦ୍ଧି ନବମ ସ୍ଥାନରେ ଦେବେ। ତେଣୁ ବୁଧ ରହିଲା ମାନେ ଆପଣଙ୍କର ଯେଉଁମାନେ ମ୍ୟାଥମେଟିକ୍ସ ସାଇନ୍ସ ଫିଲ୍ଡରେ କାମ କରୁଛନ୍ତି ସେମାନେ ବହୁତ ପାଠପଢ଼ାରେ ବଢ଼ିଆ କରିବେ। ମ୍ୟାଥମେଟିକ୍ସରେ ଆପଣ ଡାଉଟ୍ସ ଯେଉଁ ରହିବ ତାକୁ କ୍ଲିଅର କରିବେ ଏବଂ ଯେଉଁମାନେ ବୋର୍ଡ଼ ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କର ଉତ୍ତମ ପ୍ରଦର୍ଶନ, ସେମାନେ ମ୍ୟାଥମେଟିକ୍ସ ବଗେରାରେ ବେଶୀ ଟିକେ ମନୋନିବେଶ କରି ପାଠ ପଢ଼ିବେ ଏବଂ ପାଠ ପଢ଼ାରେ ଆପଣଙ୍କର ରିଜଲ୍ଟ ଭଲ ରହିବ। ଏବଂ ରବି ଆପଣଙ୍କର ନବମ ସ୍ଥାନରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସରକାରୀ ଯେଉଁ ପରୀକ୍ଷା ରହିଛି, ଏକ୍ଜାମ୍ ରହିଛି, ସେଥିରେ ଯଦି ଆପଣ ବସୁଛନ୍ତି, ଦେଉଛନ୍ତି ପରୀକ୍ଷା, କମ୍ପିଟିସନ୍ ପାଇଁ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ପ୍ରଦର୍ଶନ କରିପାରିବେ ଏବଂ କମ୍ପିଟିସନ୍ରେ ଜିତି ପାରିବେ। ତାପରେ ଆମେ ଦେଖିବା ମ୍ୟାରେଡ଼ ଲାଇଫ୍ କଥା ଦେଖିବା। ତା ପୂର୍ବରୁ ଆମେ ଟିକେ ଲଭ୍ ରିଲେସନସିପ୍ କଥା ଦେଖିଦେବା।
ସେଇ ବୁଧ ଯଦି ଲଭ୍ ରିଲେସନସିପ୍ରେ ରହିଲେ ଆପଣ ବୁଦ୍ଧି ଆପଣ ଲଗେଇବେ, ବୁଦ୍ଧି ବିବେକରେ ବାଣୀରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମିକା ବା ପ୍ରେମୀକୁ ଆପଣ ନିଜର କରିପାରିବେ ଏବଂ ଏ ସମୟଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ବୁଧଙ୍କ ଲାଗି ଟିକେ ଯଦି ବାଣୀ ଖରାପ ହେଉଛି, କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବା କଥା। ଯଦି ଆପଣ ବାଣୀକୁ ଠିକ୍ ରଖୁଛନ୍ତି ତାହେଲେ ନିହାତି ପକ୍ଷେ ଆପଣଙ୍କର ରିଲେସନସିପ୍ ବଢ଼ିଆ ରହିବ। ତାପରେ ଆମେ ଦେଖିବା ମ୍ୟାରେଡ଼ ଲାଇଫ୍ କେମିତି ରହିବ ବୃଷ ରାଶିର। ମ୍ୟାରେଡ଼ ଲାଇଫ୍ରେ ଆପଣଙ୍କ ଏଠି ଅଷ୍ଟମ ଲେଖା ଅଛି, ମଙ୍ଗଳ ପ୍ରଧାନ। ତେଣୁ ମଙ୍ଗଳ ଯଦି ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କ'ଣ ହେବ ନା ଆପଣ ଟିକେ କ୍ରୋଧୀ ରହିବେ। କ୍ରୋଧ ଯୋଗୁଁ ଟିକେ ଆର୍ଗୁମେଣ୍ଟେସନ୍ ହେବ, ଟିକେ ଆର୍ଗୁମେଣ୍ଟ ରହିବ, ଯୁକ୍ତିତର୍କ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ। ତେଣୁ ତାକୁ ଆପଣ ଟିକେ ଅନଦେଖା କରନ୍ତୁ, ଅର୍ଥାତ୍ ଆପଣ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, ନିଶ୍ଚିତ ଭାବରେ ଭଲ ସମ୍ପର୍କ ରହିବ। ଏବଂ ମଙ୍ଗଳ ଯୋଗୁଁ ସାମୟିକ କ୍ରୋଧ ଉତ୍ପନ୍ନ ହେବ, ତେଣୁ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ଯଦି କରିବେ ତାହେଲେ ମ୍ୟାରେଡ଼ ଲାଇଫ୍ ଭଲ ଅଛି। ମଙ୍ଗଳ ଶୁକ୍ରଙ୍କର ସ୍ଥିତି ଅଛି ଏକାଠି, ତେଣୁ ନିଶ୍ଚିତ ଭାବରେ ଆପଣ ରୋମାଣ୍ଟିକ୍ ରହିବେ। ଲଭ୍ ରିଲେସନ୍ ଆପଣଙ୍କର ଦାମ୍ପତ୍ୟ ଯେଉଁ ସୁଖ, ସେ ସୁଖରେ ଆପଣଙ୍କର କେବେ ହେଲେ କମ୍ ହେବ ନାହିଁ। ତାପରେ ଆମେ ଦେଖିବା ଆପଣଙ୍କର ଲକ୍ କିପରି ରହିବ। ଆମେ ନାଇନ୍ଥ ହାଉସ୍ରୁ ଲକ୍ କଥା ଆମେ ଚିନ୍ତା କରେ, ଚତୁର୍ଗ୍ରହୀ ଯୋଗ ରହିଛି, ରବି ମଙ୍ଗଳ ଶୁକ୍ର ବୁଧ। କିନ୍ତୁ ଆପଣଙ୍କର ଯେଉଁ ଟ୍ରାନଜିଟ୍ ହେବ 4 ଫେବୃଆରୀରେ ବୁଧଙ୍କର ଟ୍ରାନଜିଟ୍ ହେବ କୁମ୍ଭ ରାଶିକୁ ଏବଂ 6 ଫେବୃଆରୀରୁ ଶୁକ୍ରଙ୍କର ଟ୍ରାନଜିଟ୍ ହେଇଯିବ ଆପଣଙ୍କର କୁମ୍ଭ ରାଶିକୁ। ତା ଅର୍ଥ ଆପଣଙ୍କର ଦଶମ ସ୍ଥାନକୁ ଟ୍ରାନଜିଟ୍ ହେଇଯିବ। ତେଣୁ ସେ ସମୟରେ ଆପଣଙ୍କର ଭାଗ୍ୟରେ ଯେଉଁ ପରିବର୍ତ୍ତନ ହେବ ତାହା ମଧ୍ୟ ଆପଣଙ୍କର ଜବ୍ କ୍ୟାରିୟରକୁ ତାହା ପ୍ରଭାବିତ କରିବ, ଅର୍ଥାତ୍ ପଜିଟିଭଲି ତାକୁ ଇମ୍ପାକ୍ଟ କରିବ। ଅର୍ଥାତ୍ ଜବ୍ରେ ଆପଣ ଯଦି ଜଣେ ଜବ୍ ସିକ୍ କରୁଛନ୍ତି, ଜବ୍ ଖୋଜୁଛନ୍ତି, ତାହେଲେ ଏ ସମୟରେ ଆପଣ ଯଦି କିଛି ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି ତାହେଲେ ଫେବୃଆରୀ ମାସର ଆରମ୍ଭରେ ଆପ୍ଲାଏ କରି ଦିଅନ୍ତୁ ଏବଂ ଦେଖିବେ ସେ ଏକ୍ଜାମରେ ଆପଣ କ୍ୱାଲିଫାଇ କରିବା ପାଇଁ ସମର୍ଥବାନ ହେବେ। ଏବଂ ରବି ମଙ୍ଗଳ ବୁଧ ଶୁକ୍ର ଯୋଗୁଁ ଲକ୍ରେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଗତି ଅଛି, ଭାଗ୍ୟର ସପୋର୍ଟ ରହିବ। ଯେଉଁ କର୍ମ କରିବେ, ସେ ଯେଉଁ କାମରେ ହାତ ଦେବେ ସେ କାମ ସଫଳତାର ସହିତ ସରିବ। କିନ୍ତୁ ବାଣୀ ଉପରେ ଆପଣଙ୍କୁ ସବୁବେଳେ ଏ ଯେଉଁ ମାସ ଯାକ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା ଆପଣଙ୍କର କ୍ୟାରିୟର କେମିତି ରହୁଛି, ଜବ୍ କ୍ୟାରିୟର ପ୍ରଫେସନ୍ କେମିତି ରହିବ। ଦଶମ ଘରେ ପୁରା ମାସ ଯାକ ଆପଣଙ୍କର ରାହୁ ସେଠି ବିଦ୍ୟମାନ ରହିବେ। ରାହୁ ଯଦି ବିଦ୍ୟମାନ ରହିଲେ କ'ଣ ହେବ ନା ବ୍ୟକ୍ତିବିଶେଷ କ'ଣ କରନ୍ତି ନା ଚାହିଁବେ ତ ଚାକିରି ହଉ, ଚାହିଁବେ ତ ବ୍ୟାପାର କରିବି, ଚାହିଁବେ ତ ଅଧିକା ରୋଜଗାର କରିବି, କିନ୍ତୁ ତାଙ୍କୁ ସେଠାରୁ ସେ ଟିକେ ଆପଣଙ୍କୁ କନସିଷ୍ଟେନ୍ସି ଦେବନି। ଆଜି କାମ କଲେ କାଲି କହୁଛନ୍ତି ଆଉ ଦେଖିବା କ'ଣ ହେଉଛି ପରେ କରିବା। ଏଇ ଯେଉଁ ଟାଲ ମଟୋଲ ନୀତି ଯୋଗୁଁ ଏବଂ ଆପଣ ଯଦି ପୁରା ଆପଣଙ୍କର ଉର୍ଜା କେନ୍ଦ୍ରିତ ନ କଲେ ଜବ୍ ପାଇଁ, ବିଜନେସ୍ ପାଇଁ, ଆପଣଙ୍କର ଯେଉଁ କାମ ଧନ୍ଦା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆୟ କମ୍ ହେବ, ସ୍ୱାଭାବିକ କଥା। ତେଣୁ ରାହୁଙ୍କର ଯେଉଁ ପ୍ରଭାବ ରହିବ ତାକୁ ଦୂରେଇବା ପାଇଁ ଆପଣ ଗୋଟେ ଡେଲି ରୁଟିନ୍ ହିସାବରେ ଆପଣ କାମ କରନ୍ତୁ, ଦେଖିବେ ରାହୁ ଆପଣଙ୍କୁ ବହୁତ ବଳିଆନ ରହିବ। ଯେଉଁମାନେ ପଲିଟିସିଆନ୍ ଅଛନ୍ତି ସେମାନଙ୍କ ପାଇଁ ଏ ବର୍ଷ ତମାମ ବହୁତ ବଢ଼ିଆ ଯୋଗ ଅଛି। ଏବଂ ଯେଉଁମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷରେ କାମ କରୁଛନ୍ତି, ଯେଉଁମାନେ software professional, smart work those are doing, ସେମାନଙ୍କ ପାଇଁ ଅତି ଉତ୍ତମ ବ୍ୟବସ୍ଥା ଅଛି ଜବ୍ କ୍ୟାରିୟର ପ୍ରଫେସନ୍। ବ୍ୟାପାରୀ ଭାଇମାନଙ୍କ ପାଇଁ ଆମେ ଯଦି ଦେଖିବା, ନିହାତି ପକ୍ଷରେ ପାର୍ଟନରସିପ୍ ଯେଉଁମାନେ କରିଛନ୍ତି, ମଙ୍ଗଳ ସେଠି ରହିଲେ ବହୁତ ବଢ଼ିଆ ପାର୍ଟନରସିପ୍, ଆପଣ ରିଅଲ୍ ଇଷ୍ଟେଟ୍ ପାର୍ଟନରସିପ୍ ଆପଣଙ୍କର ଅଛି ତାହେଲେ ବହୁତ ବଢ଼ିଆ ଚାଲିବ। ଆପଣଙ୍କ ଟ୍ରାନ୍ସପୋର୍ଟେସନରେ ଆପଣଙ୍କର ପାର୍ଟନରସିପ୍ ଅଛି, ତାହା ମଧ୍ୟ ଅତି ଉତ୍ତମ ଚାଲିବ। ପେଟ୍ରୋଲ ପମ୍ପରେ ଆପଣଙ୍କର ଜଏଣ୍ଟ ଭେଞ୍ଚର ଅଛି, ଦୁଇ ଜଣ ବ୍ୟକ୍ତି ବିଶେଷ ମିଶି ପାର୍ଟନରସିପ୍ରେ କରୁଛନ୍ତି, ବହୁତ ବଢ଼ିଆ ରହିବ। ତେଣୁ ଜବ୍ କ୍ୟାରିୟର ପ୍ରଫେସନରେ ଉତ୍ତମ ବ୍ୟବସ୍ଥା ରହିଛି ଏବଂ ବ୍ୟାପାରୀ ଭାଇମାନେ ନିଶ୍ଚିତ ଭାବରେ ଅଧିକ ରୋଜଗାର କରିବେ। କିନ୍ତୁ ଏକାଦଶ ଭାବରେ ଯଦି ଶନି ଆପଣଙ୍କର ବର୍ଷ ତମାମ ରହିଲେ, ଶନିଙ୍କର କିଛି ମୁଭମେଣ୍ଟ ନାହିଁ, ଗୋଚର ନାହିଁ ଏ ବର୍ଷ, ତାହେଲେ କ'ଣ ହେବ? ଶନି କ'ଣ କରିବେ, ଆପଣଙ୍କର ଯେଉଁ ଲାଭ ସ୍ଥାନକୁ ଟିକେ ଦେଖୁଛନ୍ତି ଯଦି କମ୍ ଲାଭ ମିଳିବ, ତାର ତ 100% କାମ 40% ଆପଣଙ୍କୁ ପ୍ରାପ୍ତି ଅଛି। ତେଣୁ ଏଇ ଯେଉଁ ଗୋଚରୀୟ ଅବସ୍ଥାରେ ଯେଉଁ ଆପଣଙ୍କୁ ମୁଁ କହିଲି, ବା ଆପଣଙ୍କର ବୃଷ ରାଶିର ରାଶିଫଳ, ତାକୁ ଆପଣ ଜାଣିବେ। ଜାଣି ଶୁଣି ଯେଉଁ ଜିନିଷ ମୁଁ ମନା କଲି ସେ ଜିନିଷ ଆପଣ କରନ୍ତୁ ନାହିଁ। ଶେଷରେ ମୁଁ ଆପଣଙ୍କୁ ଉପାୟ କଥା କହୁଛି। ଶୁକ୍ରଙ୍କର ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୌମ୍ ସହ ଶୁକ୍ରାୟ ନମଃ, ଏ ମନ୍ତ୍ରକୁ 108 ଥର ନିତ୍ୟ ପ୍ରତିଦିନ ସକାଳୁ ସ୍ନାନ ପରେ ଆପଣ ଜପ କରନ୍ତୁ ଗୋଟେ ମାଳା। ଘରେ ଟିକେ ସନ୍ଧ୍ୟା ସମୟରେ କର୍ପୂରର ଆଳତି କରନ୍ତୁ, ଦେଖିବେ ଘରର ପରିବେଶ, ଘରର ବାତାବରଣ ବଦଳିଯିବ ଏବଂ ପରିବାରଜନ ମଧ୍ୟରେ ଭଲ ସୁସମ୍ପର୍କ ଏବଂ ବ୍ୟବସାୟରେ ଉନ୍ନତି ହେବାର ଚାନ୍ସେସ୍ ରହିବ। ଦର୍ଶକ ବନ୍ଧୁ, ଇଏ ରହିଲା ବୃଷ ରାଶିର ରାଶିଫଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।